ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣଙ୍କୁ ଗୋଟିଏ ପିସ୍ ରସୁଣର ଆବଶ୍ୟକ ପଡ଼ିବ ଏବଂ ସେହି ରସୁଣଟି, ଯେଉଁ ରସୁଣଟି ଆପଣ ନେଇଥିବେ, ସେଇ ପାଖୁଡ଼ାଏ ରସୁଣରେ ଆପଣ କ'ଣ କରିବେ ନା ସେ ଝିଅର ନାମକୁ ଲେଖିବେ। ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ନାମକୁ ଆପଣ ସେହି ରସୁଣରେ ଲେଖିବେ ଏବଂ ଆପଣଙ୍କୁ ଗୋଟିଏ ପିସ୍ ଲବଙ୍ଗର ଆବଶ୍ୟକ ପଡ଼ିବ ଏବଂ ଏକ ସିଦ୍ଧି ମନ୍ତ୍ରର ଆବଶ୍ୟକ ପଡ଼ିବ। ମୁଁ ପ୍ରଥମେ ଗୋଟେ ସାଇଡ଼୍ରେ ଝିଅର ନାମ ଲେଖିଲି, ଅନ୍ୟ ସାଇଡ଼୍ରେ ପୁଅର ନାମ ଲେଖିବି। ଆପଣ ନେଇଥିବା ରସୁଣର ଗୋଟେ ସାଇଡ଼୍ରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ ଏବଂ ଅନ୍ୟ ସାଇଡ଼୍ରେ ଆପଣ ନିଜର ନାମକୁ ଲେଖିନେବେ। ଯେଉଁପରି ଭାବେ ମୁଁ ବର୍ତ୍ତମାନ ଲେଖୁଛି, ଠିକ୍ ସେହିପରି ଭାବେ ଲେଖିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ବିଧିଟି ସରିସାରିବା ପରେ ଆପଣମାନେ କ'ଣ କରିବେ ନା ଯେ ମୁଁ ଯେଉଁ ଲବଙ୍ଗଟି ନେଇଛି, ସେ ଲବଙ୍ଗଟି ଏବଂ ସିଦ୍ଧି ମନ୍ତ୍ରଟି ଓଁ ଆମୁକ ଆକର୍ଷଣ, ଓଁ ଆମୁକ ଆକର୍ଷଣ ଆକର୍ଷଣ ସ୍ୱାହା। ମନେ ରଖନ୍ତୁ, ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ଏହା ସହିତ ସେ ଝିଅର ନାମରେ ଏହି ଲବଙ୍ଗକୁ ଘଷିବେ। ଆପଣ ମନ୍ତ୍ର ଥରେ ଉଚ୍ଚାରଣ କରିବେ, ଲବଙ୍ଗକୁ ଥରେ ଘଷିବେ, ଲବଙ୍ଗକୁ ଥରେ ଘଷିବେ, ମନ୍ତ୍ରକୁ ଥରେ ଉଚ୍ଚାରଣ କରିବେ। ଠିକ୍ ଏହିପରି ଭାବେ 151 ଥର ମନ୍ତ୍ରଟି ଜପ କରୁଥିବେ ଏବଂ ସେଇ ଝିଅର ନାମରେ ଏବଂ ପୁଅର ନାମରେ ଥରେ ଥରେ କରି ଘଷୁଥିବେ। ଆପଣଙ୍କର ଏହି ବିଧି ସରିସାରିବା ପରେ ଆପଣ ଯେଉଁ ଲବଙ୍ଗ ନେଇଛନ୍ତି, ଯେଉଁ ରସୁଣ ନେଇଛନ୍ତି ଏବଂ ଯେଉଁ ସିଦ୍ଧି ମନ୍ତ୍ରଟି ଅଛି, ଏ ସମସ୍ତ ଜିନିଷକୁ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେବେ ଏବଂ ସେହି ଜାଗାରୁ ଆପଣମାନେ ଚୁପଚାପ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଦେଖିବେ ଆପଣ ଏ ବିଧି କରିବାର ମାତ୍ର ଗୋଟିଏ ଦିନରେ ଆପଣଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ସେ ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ଧନ୍ୟବାଦ।